ବାବଦରେ କିଛି କହିବାକୁ ଚାହୁଁନି ବର୍ତ୍ତମାନ।
ମ୍ୟାଡ଼ାମ, ଉପରେ
ନାଇଁ, ଆପଣଙ୍କୁ ତ ଆମେ ଡାକିନୁ।
ମ୍ୟାଡ଼ାମ, ଆପଣ ଡାକିବାର କିଛି ନାହିଁ। ସରକାରୀ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କର ଜାଣିବାର ଅଧିକାର ରହିଛି ମ୍ୟାଡ଼ାମ।
ଯୋଉ ଖର୍ଚ୍ଚ ହଉଛି ସେ ଆମେ ନିଜେ ନିଜେ କରୁଛୁ।
ଅର୍ଥାତ୍ ଆପଣଙ୍କ ନିଜ ଖର୍ଚ୍ଚରେ ଆପଣ ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା।
ଏଥିପାଇଁ ସରକାରୀ ଅର୍ଥ ମଞ୍ଜୁର କିଛି ହବ?
ସରକାରଙ୍କର ଅର୍ଥ।
ଖର୍ଚ୍ଚ ହଉଛି, କିଏ ଦଉଛି ଏ ପଇସା?
ଏଇଟା ଗଭର୍ଣ୍ଣମେଣ୍ଟ ଦଉଛି।
ତ ସିଧାସଳଖ କହିବା ଯେ ଆମେ ବର୍ତ୍ତମାନ ଅଛୁ ଡେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବା ସଦର ବ୍ଲକ ଭିତରେ ଥିବା ସିଡିପିଓଙ୍କ କାର୍ଯ୍ୟାଳୟରେ। ସିଡିପିଓ କାର୍ଯ୍ୟାଳୟକୁ ଯେତେବେଳେ ଆମେ ଖବର ପାଇ ପହଞ୍ଚିଥିଲୁ ଯେ ସିଡିପିଓଙ୍କ କାର୍ଯ୍ୟାଳୟରେ କାମ କମ୍, ଖାଇବା ପିଇବାର ଗୋଟେ ଜୁଲୁମ ଚାଲିଛି ଏବଂ ଆଜି ସମସ୍ତେ ଗୋଟେ ଖାଇବା ପିଇବାର ଆସର ଜମିଛନ୍ତି। ତ ସିଧାସଳଖ ସ୍ଥିତି କ'ଣ ଦେଖେଇବି, ହେଉଛି କାର୍ଯ୍ୟାଳୟର ସ୍ଥିତି। ମୋ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି, ଇଏ ହେଉଛି ଯେଉଁମାନେ ସୁପରଭାଇଜର ରହିଛନ୍ତି ସେମାନଙ୍କର ଚାମ୍ବର ରହିଛି ଏବଂ ଏଇ ଯୋଉ ଆପଣ ଦେଖିପାରୁଥିବେ ଯୋଉ ପ୍ରକାର ସ୍ଥିତି ରହିଛି ଅଫିସରେ, ତାର ବାସ୍ତବତା ରୂପ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏଇ ଉପରେ ଯୋଉ ରୁମ୍ ରହିଛି, ଏ ରହୁଛି ଗୋଟେ ଷ୍ଟୋର ରୁମ୍ ରହିଛି କାର୍ଯ୍ୟାଳୟର, ଯାହାକି ନା କୌଣସି ସଭାଗୃହ ନା କୌଣସି ପ୍ରକାର ଯଦି କହିପାରିବା କ'ଣ ହଲ୍ ରହିଛି ଏବଂ ଏଠି କି କାର୍ଯ୍ୟକ୍ରମ ଚାଲିଛି, ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯୋଉଠିକି ବର୍ତ୍ତମାନ ଗୋଟେ ସଭା ଚାଲିଛି। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ଏଇ ଭିଜୁଆଲ ଆପଣଙ୍କୁ ଦେଖେଇବେ ଯେ ଏଠି କି ପ୍ରକାର ସଭା ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଅଭିଯୋଗ ଆସି ପହଞ୍ଚିଛି। ଏବଂ ଖାଲି ସଭା ଚାଲି ନାହିଁ, ଯୋଉଠିକି ଆପଣ ଦେଖିପାରିବେ ଖାଦ୍ୟ ପାନୀୟର ଯୋଉ ବ୍ୟବସ୍ଥା ରହିଛି ବା ଗୋଟେ ପ୍ରକାର କହିପାରିବା ଯେ ଗୋଟେ ପ୍ରକାର ଆସର ଜମିଛି ଏଠି ଖାଦ୍ୟ ପାନୀୟର ଏବଂ ଯୋଉମାନେ ଅଙ୍ଗନବାଡି କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କ'ଣ କାର୍ଯ୍ୟକ୍ରମ ହେଇଛି ସମ୍ପର୍କ ନିହାତି ଆଜି କ'ଣ ମ୍ୟାଡାମ କାର୍ଯ୍ୟକ୍ରମ ହଉଛି ଏଠି?
ଏଠି ପୋଷଣ ପାଖର।
ପୋଷଣ କାର୍ଯ୍ୟକ୍ରମର ଅର୍ଥ କ'ଣ, ତାର କ'ଣ ଭୂମିକା କ'ଣ?
ପୋଷଣ ଭୂମିକା ହେଲା ଯୋଉ ଶିଶୁମାନଙ୍କୁ, ମାନେ ଫାଷ୍ଟ ଗର୍ଭବତୀ ମାକୁ କେମିତି ମାନେ 1000 ଦିନର ତାକୁ ବୁଝେଇବା ପାଇଁ ଗୋଟେ ଗର୍ଭବତୀ ମା ପନିପରିବା ଉପରେ, ପରିବା କୋଉ ପରିବା ଖାଇଲେ ଭିଟାମିନ୍ କ'ଣ ରହିବ, ଆଉ ଆମର ଗୋଟେ ଛତୁଆ ଦିଆହଉଛି, ଅଣ୍ଡା ଦିଆହଉଛି, ତାଙ୍କୁ ସାମଗ୍ରୀ ଦିଆହଉଛି। ତାପରେ
ଏ ବିଷୟରେ ଜାଣିବାର କାହାର ଜାଣିବାର ଅଛି, ଅଙ୍ଗନବାଡି କର୍ମୀଙ୍କର ନା ଗର୍ଭବତୀ ମା ମାନଙ୍କ?
ଗର୍ଭବତୀ ମା ମାନଙ୍କୁ, କିଶୋରୀ ମାନଙ୍କୁ।
ଏଠି ତ କୌଣସି ଗର୍ଭବତୀ ମା ନାହାନ୍ତି, କୌଣସି କିଶୋରୀ ନାହାନ୍ତି।
ଆଜି ଆମେ ନିଜେ ଗୋଟେ କରିବୁ, କରିସାରିଲା ପରେ ସେମାନଙ୍କୁ ପୁଣି କରିକି ଯାଇକି ଆମ ସେଣ୍ଟର ମାନଙ୍କରେ କରିକି ଦେଖେଇବୁ।
ହୁଏତ ଏତେ ଦିନ ଅଙ୍ଗନବାଡି ବିଭାଗରେ କାମ କରି ଆପଣମାନେ ସବୁ ଅଙ୍ଗନବାଡି କର୍ମୀ ହେଇଛନ୍ତି, ଆପଣମାନଙ୍କର ଏବେ ବି କ'ଣ ସଚେତନତାର ଆବଶ୍ୟକତା ରହିଛି? ଆପଣଙ୍କୁ ସଚେତନ କରିବେ ସିଡିପିଓ?
ନାଇଁ, ଏମିତି କିଛି ଇଏ ତ ନାହିଁ। ଆମେ ଲୋକଙ୍କୁ ସଚେତନ କରିବୁ, ସଚେତନ ଆମେ ହେଲେ ହିଁ ତ ଲୋକମାନଙ୍କୁ କରିବୁ, ଗର୍ଭବତୀ ହଉ କି କିଶୋରୀ ବାଳିକା ହଉ।
ଆପଣଙ୍କୁ ଏବେ ବି ସଚେତନତାର ଆବଶ୍ୟକତା ଅଛି। ଆଜି ଯାଏଁ ପୋଷଣର ଆପଣ ସଚେତନତା ଶିବିର କୌଣସି ଆଟେଣ୍ଡ କରିନାହାନ୍ତି ବା ଶିଖିନାହାନ୍ତି?
ଏଟା ଆମେ ତ ପ୍ରତ୍ୟେକ ଇଏରେ କରୁଛୁ, ଆମର ସେଣ୍ଟର ୱାଇଜ ହଉଛି, ଏଟା ସେକ୍ଟର ୱାଇଜ ହଉଛି ଏଟା।
ସେକ୍ଟର ୱାଇଜ ଆଜି କିଏ ସଚେତନ ହବ ଏଠି? ଏଇ ଯୋଉ ଖାଦ୍ୟ ପାନୀୟ ସବୁ ଆସିଛି, କାହା ପାଇଁ ଆସିଛି? ମ୍ୟାଡାମ ଚୁପ୍ ରହିଯାଉଛନ୍ତି, ଅର୍ଥାତ୍ ନିରବତା ଅନେକ କିଛି ଉତ୍ତର ପ୍ରତିପାଦନ କରୁଛି। ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି। କ'ଣ ଆଜ୍ଞା, ସଚେତନ ଆବଶ୍ୟକତା କ'ଣ ରହିଛି?
ସଚେତନ ତ ନିହାତି ଦରକାର। ସବୁ ଜିନିଷର ସଚେତନତା ହେଲେ ଆମର ଏଇଟା କଣ କହିଲ, ପ୍ରାକ୍ଟିକାଲ ଗୋଟେ ଦେଖା ହଉଛି ଆମକୁ। ଆମେ ଏଇଟା କଲେ ଆମେ ନିଜେ ଯାଇକି ଆମ ସେଣ୍ଟରରେ କରିବୁ।
ଆପଣ ଆଜି ଯାଏଁ ଏ ବିଷୟରେ ଜାଣିନଥିଲେ, ଆହୁରି ଜାଣିବାର ଆବଶ୍ୟକତା ଅଛି?
ଜାଣୁଛୁ, ସବୁ ଜିନିଷ ଜାଣିଛୁ, ସବୁ ଜିନିଷ ଜାଣିଛୁ। ଆମେ ଯୋଉ ଟ୍ରେନିଂ ଦିଆହଉଛି, ରିଫ୍ରେସର ଦିଆହଉଛି, ଇଏ ହଉଛି ଆମ କଣ ଯେମିତି ଗୋଟେ ମଳି ଧୂଳି ପଡିଗଲା ନା ଝାଡା ହେଲା।
ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, କ'ଣ କାର୍ଯ୍ୟକ୍ରମ ଆଜି?
ଏଇଟା ପୋଷଣ ଉପରେ କରାହଉଛି।
କାର୍ଯ୍ୟକ୍ରମ ବିଲ୍ କେମିତି ହବ, କାହା ପାଇଁ ହବ, ଏଥିରେ କିଏ ଆବଶ୍ୟକ ରହିବା ଆବଶ୍ୟକ?
ଆମ ଅଙ୍ଗନବାଡି ୱାର୍କର ମାନେ ଆମେ ମିଶିକି କରୁଛୁ। ଏଟା ନେଇକି ଆମ ନିଜ ସେଣ୍ଟର ମାନକେ କରିବୁ, ତାକୁ ଆମ ଗର୍ଭବତୀ ମା ମାନଙ୍କୁ ନେଇକି ସମସ୍ତଙ୍କୁ ଏଠୁ ତାଙ୍କୁ ତାଙ୍କ ବିଷୟରେ ସବୁ ବତେଇବୁ ଯେ କୋଉ ଖାଦ୍ୟରେ କେତେ ପୁଷ୍ଟିକର ଅଛି, କୋଉ ଖାଦ୍ୟରେ କଣ ଅଛି।
ଆଜି ପର୍ଯ୍ୟନ୍ତ ଏ ବିଷୟରେ ଆପଣ କଣ ଜାଣିନଥିଲେ?
ସବୁ ଆମେ ଜାଣିଛୁ।
ଜାଣିଥିଲେ ବାରମ୍ବାର ତାହେଲେ ଏଇ କାର୍ଯ୍ୟକ୍ରମ ସରକାରୀ ଅର୍ଥ ହରିଲୁଟ କରିବାର ଉପାୟ ନୁହେଁ ତ?
ଜିନିଷ ଗୋଟେ ପୁନରାବୃତ୍ତି ହଉଛି ଗୋଟେ ଜିନିଷର ମେମୋରିଟା ଆମର ସବୁ ଯେମିତି କଣ ଘଷିକି, ଯେମିତି ଘଷା ପଥର ଆମେ ପଢିଛୁ, ତାକୁ ଘଷିଲେ ଟିକେ ଚିକଣ ହବ, ସେମିତି ଆମ ମେମୋରିଟାକୁ ସେ
ଅର୍ଥାତ୍ ଆପଣଙ୍କୁ ସରକାର ପଇସା ଦଉଛନ୍ତି, ଆପଣଙ୍କୁ ଆହୁରି ଘଷାର ଆବଶ୍ୟକ ରହିଛି, ଆପଣଙ୍କୁ ଆହୁରି ପୋଲିସର ଆବଶ୍ୟକ ରହିଛି।
ଜିନିଷର ଆମକୁ ଟ୍ରେନିଂ ଦିଆହଉଛି, ସବୁ ଜିନିଷ ଟ୍ରେନିଂ, ଏଇଟା ଗୋଟେ ଟ୍ରେନିଂ ଭଳିଆ, ବୁଝିଲେ କି?
ଏ ଟ୍ରେନିଂ ର ବିଲ୍ କେମିତି ହବ?
ବିଲ୍ ସେ ବିଷୟରେ ଆମେ ଜାଣିନୁ।
ଏ ଆଜିର ଯୋଉ ଖର୍ଚ୍ଚ ହେଇଛି, ଖର୍ଚ୍ଚ କିଏ
ବିଲ୍ ଏ ବିଷୟରେ ଆମେ ଜାଣିନୁ।
ସେ ଯୋଉ ଇଏ ଯୋଉ ଖର୍ଚ୍ଚ ହଉଛି ସେ ଆମେ ନିଜେ ନିଜେ କରୁଛୁ।
ଅର୍ଥାତ୍ ଆପଣଙ୍କ ନିଜ ଖର୍ଚ୍ଚରେ ଆପଣ ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା।
ଏଥିପାଇଁ ସରକାରୀ ଅର୍ଥ ମଞ୍ଜୁର କିଛି ହବ?
ସରକାରଙ୍କର ଅର୍ଥ କିଛି ନାହିଁ ଏଥିପାଇଁ।
ଏହାର ଆବଶ୍ୟକତା କ'ଣ ରହିଛି ଆପଣଙ୍କ ପାଇଁ?
ମାନେ ଆମେ ଏଠି ଟ୍ରେନିଂ ନେଲେ ଆମେ ଗାଁରେ ଯାଇକି ସେଇ ଜିନିଷ ଟ୍ରେନିଂ ଦେବୁ, ଗର୍ଭବତୀ ପ୍ରସୂତି ଆଉ ତା ସହିତ।
ଏଇଟା ପ୍ରଥମ ବର୍ଷ, ଆଜି ପ୍ରଥମ ଦିନ ଆରମ୍ଭ ହଉଛି?
ନାଇଁ, ଏଇଟା ପ୍ରତିବର୍ଷ ସରକାରଙ୍କର ଏଇଟା ଗୋଟେ କାର୍ଯ୍ୟକ୍ରମ। ଆମେ ନିଜେ କିଛି କିଛି ଜିନିଷ ଆଣିକିରି ଏଇଟା ହଉଛି ଆମେ ଇଏ କରୁଛୁ।
ପ୍ରତିବର୍ଷ ଆରମ୍ଭ କରିବେ, ପ୍ରତିବର୍ଷ ଭୁଲିଯିବେ, ପୁଣି ପ୍ରତିବର୍ଷ ଆପଣ ଶିଖିବେ।
ଯାଉନୁ, ଆମେ ସେଣ୍ଟରରେ ବି କରୁଛୁ ନା, ଏଇଟା ଚାଲିଛି 1000 ଦିନର ଗୁରୁତ୍ୱ ଯୋଉ ସେଣ୍ଟରରେ ବି ଆମେ କରୁଛୁ।
ନାଇଁ ଆଜ୍ଞା, ଆମେ ଜାଣିଛୁ ଏଟା ଗ୍ରାମାଞ୍ଚଳରେ ହୁଏ, ଗର୍ଭବତୀ ମହିଳା କିଶୋରୀ ବାଳିକା ମାନଙ୍କୁ ପୋଷଣର ତାଲିମ ଦିଆଯାଏ। କିନ୍ତୁ କଥା ହଉଛି ଜିଲ୍ଲା ଅଫିସରେ ଆପଣମାନେ ତାହେଲେ ନଥିଲେ?
ତାହେଲେ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ଆଜି ସଚେତନ କରିବା ପାଇଁ ଡାକିଛନ୍ତି ସିଡିପିଓ? ଆପଣ ଜିଲ୍ଲା ଅଫିସରେ ଥିଲେ?
ସେଦିନ ମୁଁ ଭୁବନେଶ୍ୱର ଯାଇଥିଲି, ମୋର ଟ୍ରେନିଂ।
ଅଲଗା ଯୋଉ ଅଛନ୍ତି ଅଙ୍ଗନବାଡି କର୍ମୀ ଥିଲେ, ତାହେଲେ ଆଜି ପୁଣି କଣ ଆବଶ୍ୟକତା ରହିଲା ତାଙ୍କର?
ସେଣ୍ଟର ୱାଇଜ ହଉଛି, ବ୍ଲକ ଲେବୁଲ ହଉଛି, ଡିଷ୍ଟ୍ରିକ୍ଟ।
ମାନେ ଆପଣଙ୍କୁ ଚାରି ଭାଗରେ ବୁଝି ପାରିଲେ ହିଁ ଯାଇକି ଆପଣ ବୁଝିପାରିବେ, ନହେଲେ ବୁଝିପାରିବେନି।
ବୁଝିବାର ନାହିଁ। ଏଟା ଏ ପ୍ରୋଗ୍ରାମଟା ଯେହେତୁ ଆମେ
ସେଲିବ୍ରେଟ ଜଷ୍ଟ ହଉଛି।
ସେଲିବ୍ରେଟ ହଉଛି ଆପଣମାନଙ୍କ ଭିତରେ। ତ ନିହାତି ଭାବରେ ଆମେ ଏଇ ବିଷୟରେ ସିଡିପିଓଙ୍କଠୁ ତ ନିହାତି ଭାବରେ ବୁଝିବା ଯେ କେତେ ଆବଶ୍ୟକତା ରହିଛି ସଚେତନତାରେ। ଯେତେବେଳେ ଜିଲ୍ଲା ସ୍ତରୀୟ ହଉଛି, ବ୍ଲକ ସ୍ତରୀୟ ହଉଛି, କ୍ଲଷ୍ଟର ସ୍ତରୀୟ ହଉଛି, ତାହେଲେ କେବେ ମାନେ ଯୋଉମାନେ ରହିଛନ୍ତି ଅଙ୍ଗନବାଡି କର୍ମୀ, ସେ ବୋଧେ ହୁଏ ଯେମିତି କଥା କହୁଥିଲେ ଯେ ଆମେ ବର୍ତ୍ତମାନ ସୁଦ୍ଧା ବି ସଚେତନ ହେଇନୁ, ଆମକୁ ଆହୁରି ପଲିସର ଆବଶ୍ୟକତା ରହିଛି ଘଷା ପଥର ପରିକା। ତେବେ କେବେ ସେମାନେ ସଚେତନ ହେବେ ଏବଂ ସିଏ ନିଜେ ସଚେତନ ହେଇସାରିଲା ପରେ କେବେ ଗ୍ରାମାଞ୍ଚଳରେ ରହୁଥିବା ଯୋଉମାନେ ଗରିବ ରହିଛନ୍ତି, ଅସହାୟ ରହିଛନ୍ତି, ଗର୍ଭବତୀ ମହିଳା ବା କିଶୋରୀ ବାଳିକା, ସେମାନେ ସଚେତନ ହେବେ, ତାହା ପାଇଁ ବୋଧେ ହୁଏ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡିବ। ଆଉ ସିଧାସଳଖ କହିବା ଯେ ସରକାରଙ୍କର ଯୋଉ ପଇସା ଆସୁଛି କିଭଳି ଭାବରେ ହରିଲୁଟ ହଉଛି, ଇଏ ତାର ହଉଛି ଗୋଟେ ପ୍ରତ୍ୟକ୍ଷଦର୍ଶୀ ବା ସିଧାସଳଖ ଭିଜୁଆଲ। ଆପଣ ଦେଖିବେ ଯେ ଟେବୁଲ ଉପରେ ଯୋଉ ସବୁ ରହିଛି ପୁଷ୍ଟିକର ଖାଦ୍ୟ ବା ପୋଷଣଯୁକ୍ତ ଖାଦ୍ୟ, ଯୋଉଥିପାଇଁ ଆଜିର କାର୍ଯ୍ୟକ୍ରମ ପୋଷଣ କାର୍ଯ୍ୟକ୍ରମ, ଯାହାକି କହୁଥିଲେ ପ୍ରତିକ୍ରିୟାର ଅଙ୍ଗନବାଡି କର୍ମୀମାନେ ଯେ କାର୍ଯ୍ୟକ୍ରମ ହଉଛି ନିଜ ହାତ ପଇସାରେ କରାଯାଉଛି। ତ ନିହାତି ଭାବରେ ଆମେ ବି ଜାଣିବୁ ଯେ ପଇସା କୋଉଠୁ ଆସୁଛି, କିଏ ପଇସା ଏଥିପାଇଁ ଦଉଛନ୍ତି, ହାତରୁ ଦଉଛନ୍ତି ନା ସରକାରୀ ଅର୍ଥ ବ୍ୟୟ ମଞ୍ଜୁର ହୋଇଛି ୟା ପାଇଁ। କିନ୍ତୁ ଏତେ ସବୁ ଖାଇବା ଆଣି ଏ ଖାଇବା ହବ କଣ, ଏ ଖାଇବାରେ କିଏ ସଚେତନ ହେବେ, ଆଉ କେତେ ସଚେତନତା ଆବଶ୍ୟକତା ହେଲେ ହିଁ ଯାଇ ଅଙ୍ଗନବାଡି କର୍ମୀମାନେ ସଚେତନ ହେଇପାରିବେ ଏବଂ ସିଡିପିଓ ମ୍ୟାଡାମ ଖୁସି ହେବେ, ତାହା ସବୁଠୁ ଗୋଟେ ବଡ ପ୍ରଶ୍ନବାଚୀ ରହିଛି। ଆମେ ମଧ୍ୟ ଚେଷ୍ଟା କରିବୁ, ମୁଁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି ମୁଁ ଆପଣଙ୍କୁ ଯେ ଯିଏ ସଦର ସିଡିପିଓ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଯେ କାହିଁକି ଏମିତି ଅଫିସର ଉପରେ ଥିବା ଗୋଟେ ଷ୍ଟୋର ରୁମରେ କାର୍ଯ୍ୟକ୍ରମ ହେଉଛି ଏବଂ ପୋଷଣର ଆବଶ୍ୟକତା କାହାର ରହିଛି ଏବଂ କାହିଁକି ଯେ ଯେତେବେଳେ ଜିଲ୍ଲା ସ୍ତରୀୟ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଆମକୁ ଆହୁରି ସଚେତନତା ହେବାର ଆବଶ୍ୟକତା ରହିଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବାର ଚେଷ୍ଟା କରିବୁ ଯେ ସିଡିପିଓ ସରିତା ନାୟକ ରହିଛନ୍ତି। ସିଡିପିଓ ମ୍ୟାଡାମ ଅଛନ୍ତି? ହଁ ମ୍ୟାଡାମ, ନମସ୍କାର। ମ୍ୟାଡାମ, ମୁଁ ଆଦର୍ଶ ପ୍ଲସର ଜିଲ୍ଲା ପ୍ରତିନିଧି ବିଜ୍ଞାନ ମହାନ୍ତି। ଆପଣଙ୍କ ସେକ୍ଟରରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି ଯାହା ପୋଷଣ କାର୍ଯ୍ୟକ୍ରମ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମୁଁ ସେ ବିଷୟରେ ଜାଣିବାକୁ ଚାହେଁ, କାର୍ଯ୍ୟକ୍ରମ କ'ଣ, ତାର ଆଭିମୁଖ୍ୟ କ'ଣ?
ମୁଁ ଏ ବାବଦରେ କିଛି କହିବାକୁ ଚାହୁଁନି ବର୍ତ୍ତମାନ।
ମ୍ୟାଡାମ, ଉପରେ
ନାଇଁ, ଆପଣଙ୍କୁ ତ ଆମେ ଡାକିନୁ।
ମ୍ୟାଡାମ, ଡାକିବାର ଆବଶ୍ୟକ ନାହିଁ। ଆମ ପାଖରେ ଗୋଟେ ଅଭିଯୋଗ ଆସି ପହଞ୍ଚିଲା ଯେ ସଦର ବ୍ଲକରେ ସିଡିପିଓଙ୍କ କାର୍ଯ୍ୟାଳୟରେ ଗୋଟେ ପୋଷଣ କାର୍ଯ୍ୟକ୍ରମ ହେଉଛି। ଏ ପୋଷଣ କାର୍ଯ୍ୟକ୍ରମ କ'ଣ, ଏଥିପାଇଁ କିଏ ଉପଯୁକ୍ତି, ଯୋଉମାନେ ପୋଷଣର ଶିକ୍ଷା ପାଇବା କଥା ବା କାହା ପାଇଁ ଏ କାର୍ଯ୍ୟକ୍ରମ, ତାହା ଜାଣିବା ପାଇଁ ଆମେ ଆଗ୍ରହ ପ୍ରକାଶ କରି ଆପଣଙ୍କ ପାଖକୁ ଆସିଛୁ। ଆମେ ଜାଣିବାକୁ ଆପଣ ଡାକିବାର କିଛି ନାହିଁ, ସରକାରୀ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କର ଜାଣିବାର ଅଧିକାର ରହିଛି ମ୍ୟାଡାମ।
ମୁଁ ଏ ବାବଦରେ କିଛି କହିବାକୁ ଚାହୁଁନାହିଁ। ମୋର ଏ ପ୍ରୋଗ୍ରାମ ଆରମ୍ଭ ହବ 10:30 ବେଳକୁ, ତେଣୁ ଆପଣ ଏଇନା ଏଇଟାକୁ ବନ୍ଦ କରନ୍ତୁ।
ଆଚ୍ଛା ମ୍ୟାଡାମ, ମୁଁ ପ୍ରୋଗ୍ରାମ ବିଷୟରେ ଜାଣିବାକୁ ଚାହୁଁଛି, ଆପଣ କହିବାକୁ କଣ ପାଇଁ ନାରାଜ? ଏଇ ପ୍ରୋଗ୍ରାମ କିଏ କାହା ପାଇଁ ହେଉଛି ଆଉ ଏଥିରେ କିଏ ଉପକୃତ ହେବା ଦରକାର?
ଏଥିରେ ଆମର ଅଙ୍ଗନବାଡି ୱାର୍କର ମାନେ ଆୱାର ହେବେ, ତା ସହିତ ସେଇମାନେ ଯୋଉ ତାଙ୍କ ସର୍ଭିସ ଏରିଆରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସେମାନେ ସଚେତନ କରିବେ। ସେଇ ହିସାବରେ ଲୋକମାନେ ତାଙ୍କର ଗର୍ଭବତୀ, ପ୍ରସୂତି, କିଶୋରୀ ଏଇମାନଙ୍କୁ ଆୱାର କରିବେ। ତେଣୁ ଅଙ୍ଗନବାଡି ୱାର୍କର ମାନଙ୍କୁ ଓରିଏଣ୍ଟ କରାହଉଛି।
ଏଥିପାଇଁ ଯୋଉ ଖର୍ଚ୍ଚ ହଉଛି କିଏ ଦଉଛି ଏ ପଇସା?
ଏଇଟା ଗଭର୍ଣ୍ଣମେଣ୍ଟ ଦଉଛି।
କିନ୍ତୁ ୱାର୍କର ମାନେ କହୁଛନ୍ତି ନିଜ ପଇସାରେ କରୁଛନ୍ତି।
ନା, ସେଟା ତାଙ୍କ ଆକାଉଣ୍ଟକୁ ପଠା ହବ ପଛରେ ନା, ସେ ହାତରୁ ଦେଇଥାନ୍ତି, ସେଟା ପଛରେ ଦିଆଯାଏ।
ମ୍ୟାଡାମ, ଏତେ ପ୍ରତିବର୍ଷ ସଚେତନ କରାଯାଉଛି ଅଙ୍ଗନବାଡି କର୍ମୀଙ୍କୁ କଣ?
ଏଇ 5-7 ବର୍ଷ ହେଲା କରାହଉଛି।
କିନ୍ତୁ ଗର୍ଭବତୀ ମହିଳା ଏଥିରେ ସଚେତନ ହେଇପାରୁନାହାନ୍ତି, ତାଙ୍କୁ ଏଇ ପୋଷଣର ଖାଦ୍ୟ କିଛି ଦେଖାଯାଉନି।
ମୁଁ ତ କହିଲି, ଗର୍ଭବତୀ ମାନଙ୍କୁ ସେଣ୍ଟରରେ ଯୋଉ ଆମର ଭିଏଚଏନଡି ହଉଛି ସେଠି ଆୱାର କରାହଉଛି।
ଏଇ ପ୍ରକାର ଖାଇବା ଦେଖେଇକି?
ଖାଇବା ଡେମନଷ୍ଟ୍ରେସନଟା କେବଳ ଏଇ ପୋଷଣ ଯୋଉ ପକ୍ଷରେ ହିଁ ଦେଖାଯାଏ।
ମ୍ୟାଡାମ, ଡେମନଷ୍ଟ୍ରେସନଟା ଆକ୍ଚୁଆଲି ଗର୍ଭବତୀ ମହିଳା ପାଇଁ ଆବଶ୍ୟକ ନା ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆବଶ୍ୟକ?
ଅଙ୍ଗନବାଡି ୱାର୍କର ମାନେ ଶିଖିକି ସେମାନଙ୍କୁ କାଉନସେଲିଂ କରିବେ ଏବଂ ଡେମନଷ୍ଟ୍ରେସନ କରିବେ ସେଣ୍ଟରରେ।
ମ୍ୟାଡାମ, ସେଇଟା ତ ଡେମନଷ୍ଟ୍ରେସନଟା ସେଇଠି ବି କରି ହେଇଥାନ୍ତା କୌଣସି ସେକ୍ଟରରେ ଯୋଉଠିକି ଗର୍ଭବତୀ ମହିଳା ଆଉ କିଶୋରୀ ବାଳିକା ମାନେ ମଧ୍ୟ ଦେଖି ଶିଖି ପାରିଥାନ୍ତେ। ଏଠି ଆପଣ ଆଣିକି ଅଫିସ ଉପରେ କରିବାର ଆବଶ୍ୟକତା କଣ ରହିଛି?
ଯେହେତୁ ସମୟ କମ, ଆମର ଷ୍ଟାଫ କମ, ଆମର 10ଟା ସେକ୍ଟରରେ 10ଟା ଜାଗାରେ ଆମେ କରିପାରିବୁନି। 3 ଜଣ ଯେହେତୁ ଆମର ଅଙ୍ଗନବାଡି ସୁପରଭାଇଜର ଅଛନ୍ତି, ଆମେ 3 ଜଣକୁ ସବୁ ଜାଗା ମୁଁ ଯାଇପାରିବିନି, ତେଣୁ ଏଇଟା ଶଙ୍କରପୁର ସ୍ପେଶାଲ ଏଇଠି କରାହଉଛି।
ବିଗତ ଦିନରେ ଅଲଗା ଅଲଗା ଯେତେ ସବୁ ସେଣ୍ଟର ହେଇଛି ସବୁ ତାଙ୍କ ଏରିଆରେ ହେଇଛି, କିନ୍ତୁ ଶଙ୍କରପୁରଟା ଆପଣ ଯାଇପାରିବେନି, ଆପଣଙ୍କର ତ ଅନ୍ୟ ସୁପରଭାଇଜର ମାନେ କାର୍ଯ୍ୟରତ ଅଛନ୍ତି।
ନା, ଅନ୍ୟ ସୁପରଭାଇଜର ମାନେ ବି ବ୍ୟସ୍ତ ଅଛନ୍ତି। ଯେହେତୁ 3 ଜଣ ସୁପରଭାଇଜର ମାତ୍ର ଅଛନ୍ତି, ସବୁ ସେକ୍ଟରକୁ ସେ ଯାଇପାରିବେନି। ଆଜି ଯେହେତୁ ବିଭିନ୍ନ କାମ ଅଛି, ତେଣୁ ସେମାନେ ଏଇଠି ପ୍ରୋଗ୍ରାମଟା କରିଛନ୍ତି।
ନିହାତି ଭାବରେ କହିବା ଯେ କେବଳ ଯୋଉମାନେ।
ଅଙ୍ଗନବାଡି କର୍ମୀ ରହିଛନ୍ତି, ସେମାନଙ୍କୁ ଆୱାର କରିବା ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି। ଏବଂ ସିଡିପିଓ ମ୍ୟାଡାମଙ୍କର ଯାହା କଥା ରହିଛି, ମୁଁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି ଯେ ଯୋଉ ପ୍ରକାର ଭାବରେ ଯୋଉ ଅର୍ଥ ରହିଛି ସିଡିପିଓ ମ୍ୟାଡାମ ଏବଂ ତାଙ୍କ କହିବା କଥା ଅନୁଯାୟୀ ଯୋଉମାନେ ସୁପରଭାଇଜର ରହିଛନ୍ତି ସମସ୍ତେ କାର୍ଯ୍ୟ ବ୍ୟସ୍ତତାରେ ଅଛନ୍ତି, ସେଥିପାଇଁ ଅଫିସ ଭିତରେ ଦିବସ ପାଳନ କରାଯାଉଛି ଏବଂ ଅଫିସରେ ଅଙ୍ଗନବାଡି କର୍ମୀମାନଙ୍କୁ ଆୱାର କରାଯାଉଛି। ଏବଂ ସେମାନେ ଆୱାର ହେଇସାରିଲା ପରେ ସେ କେତେ ଦୂର ଆୱାର ହେବେ ତାହା ତ ଆମେ ଜାଣିନୁ, କାରଣ ପୂର୍ବ ନ୍ୟୁଜରେ ଆମେ ଦେଖିଛୁ ଯେ ସେମାନଙ୍କୁ ଇଂଲିଶରେ ତାଲିମ ଦିଆଯାଉଥିଲା, ସେମାନେ କେତେ ବୁଝୁଥିଲେ, ସେମାନେ ସ୍ପଷ୍ଟୀକରଣ ରଖୁଥିଲେ। ସେମାନେ ପୋଷଣ ପ୍ରତିବର୍ଷ ଆୱାର ହେଉଛନ୍ତି, ପ୍ରତିବର୍ଷ ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ସେ କେତେ ସଚେତନ ହେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ଗୋଟେ ଗରିବ ବା ଅଶିକ୍ଷିତ ଗର୍ଭବତୀ ମହିଳା ଏଥିରେ କେତେ ଉପକୃତ ହେଉଛି ତା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡେଙ୍କାନାଳ ସିଡିପିଓ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।